ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 1 ସେପ୍ଟେମ୍ବର 2024। ତେବେ ଆଜିର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଯେଉଁ ଖବର ଆପଣମାନଙ୍କ ପାଇଁ ରହୁଛି, ସବୁ ଖବର ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଅଟେ। କାରଣ ଆଜିଠାରୁ ଗୋଟେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ତ ସେଇ ନିୟମ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏବଂ ବିଧାନସଭାରେ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇଛି, କ'ଣ କ'ଣ ସବୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତେବେ ସବୁଯାକ ଖବର ଆପଣମାନେ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚୟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ମୁଁ ପ୍ରଥମ ଖବରକୁ ଯାଉଛି। ଆପଣମାନେ ପ୍ରଥମ ଖବରରୁ ଶେଷ ଖବର ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖନ୍ତୁ, ପ୍ରଥମ ଖବର ରହୁଛି, ଭାରତ ପାଇଁ ଖେଳିବେ ଦ୍ରାବିଡ଼ଙ୍କ ପୁଅ। ଦେଖନ୍ତୁ, କେବଳ ଭାରତ ନୁହେଁ, ବିଶ୍ୱର ମହାନ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ରାହୁଲ ଦ୍ରାବିଡ଼ଙ୍କୁ ଗଣନା କରାଯାଇଥାଏ। ତାଙ୍କର ଦୃଢ଼ କୌଶଳ ଏବଂ ଅନେକ ନିର୍ଭରଯୋଗ୍ୟ ଇନିଂସ ଯୋଗୁଁ ସେ ଟିମ୍ ଇଣ୍ଡିଆରେ ୱାର୍ଲଡ ଟାଇଟେଲ୍ ପାଇଥିଲେ। ତାଙ୍କ ପୁଅ ସମିତ ଦ୍ରାବିଡ଼ ମଧ୍ୟ କ୍ରିକେଟ ଖେଳନ୍ତି। ତାଙ୍କ ପିତାଙ୍କ ପରି ପ୍ରଶଂସକମାନେ ମଧ୍ୟ ତାଙ୍କଠାରୁ ବହୁତ ଆଶା କରନ୍ତି। ନିକଟରେ ସମିତ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ଟି20 ଲିଗ୍ ମହାରାଜା ଟି20 ଟ୍ରଫିରେ ଭାଗ ନେଇଥିଲେ। ସମିତ ଏହି ଲିଗ୍ରେ ମୈସୁର ୱାରିୟର୍ସର ଏକ ଅଂଶ ଥିଲେ ବୋଲି ଯାହା ସୂଚନା ମିଳିଛି। ଏହି ସମୟ ମଧ୍ୟରେ ତାଙ୍କର ପ୍ରଦର୍ଶନ କିଛି ବିଶେଷ ନଥିଲା, କିନ୍ତୁ ସେ ତାଙ୍କ ପ୍ରତିଭାର ଝଲକ ଦେଖାଇଥିଲେ। ବର୍ତ୍ତମାନ ତାଙ୍କୁ ଭାରତର ଅଣ୍ଡର 19 ଦଳରେ ଚୟନ କରାଯାଇଛି। ଆପଣମାନଙ୍କୁ କହିଦେଉଛି, ଭାରତର ଯେଉଁ ଅଣ୍ଡର 19 ଦଳ ବର୍ତ୍ତମାନ ପାଇଁ ଘୋଷଣା କରାଯାଇଛି, ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ସିରିଜରେ ବିସିସିଆଇ ତାଙ୍କୁ ଏକ ସୁଯୋଗ ଦେଇଛି ବୋଲି ଯାହା ସୂଚନା ମିଳିଛି। ଏହାର ପ୍ରଥମ ଥର ପାଇଁ ସମିତ ଭାରତର ଅଣ୍ଡର 19 ଦଳର ଅଂଶ ହେବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ହେଉଛି, ସବୁ ଲେବରମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରାଯାଇଛି, ମାନେ ଶ୍ରମିକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି, କାରଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ମିଳିବ। ଦେଖନ୍ତୁ କ'ଣ ରହିଛି ପୁରା ଅପଡେଟ୍। ନିର୍ମାଣ ଶ୍ରମିକମାନଙ୍କ ପାଖକୁ ଯିବେ ସରକାର। ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ବଣ୍ଟନ କଲେ ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। 314 ବ୍ଲକରେ କରାଯିବ ଲେବର ପଞ୍ଜୀକରଣ। ପ୍ରତି ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ ଅନ୍ the spot, ଯାହାକି ସ୍ପଟ ହେବ ପଞ୍ଜୀକରଣ, ଯାହା ସୂଚନା ମିଳିଛି। ଏବଂ ରାଜ୍ୟରେ 42ଟି ଯେଉଁ 42 ଲକ୍ଷରୁ ଅଧିକ ପଞ୍ଜୀକୃତ ଶ୍ରମିକ ଅଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ବିଧାନସଭା ଯେହେତୁ ଏବେ ଚାଲିଛି, ତ ଏହି ସମୟରେ ପୁରା ଯଦି ଦେଖିବା ବହୁତ ଘୋଷଣା ମଧ୍ୟ ହେଉଛି। ନିର୍ମାଣ ଶ୍ରମିକଙ୍କୁ ବର୍ତ୍ତମାନ ପାଇଁ ଲେବର କାର୍ଡ଼ ମିଳିବ ବୋଲି ଯିଏକି ମନ୍ତ୍ରୀ କହିଛନ୍ତି। ତ ଆପଣମାନଙ୍କୁ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି, ସମସ୍ତେ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ରାଜ୍ୟରେ ଆଉ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯିଏକି ମୋହନ ଚରଣ ମାଝୀ। ପିଏମ୍ ଉଷା ବୁଝାମଣା ପତ୍ର ବର୍ତ୍ତମାନ ପାଇଁ ଘୋଷଣା କରିଛନ୍ତି। ଏଇ ପିଏମ୍ ଉଷାଟା କ'ଣ, ମୁଁ ଆପଣମାନଙ୍କୁ କହୁଛି। ଓଡ଼ିଶାରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ପିଏମ୍ ଉଷା ହେଲା। ସମସ୍ତଙ୍କୁ କହିଦେଉଛି, ଏଇ ଯେଉଁ ଅଭିଯାନଟା ଆରମ୍ଭ ହୋଇଛି, ଏଇଟା ହେଉଛି ପିଏମ୍ ଉଷା, ୟା ନାଁ ହେଉଛି ପିଏମ୍ ଉଷା। ତେବେ ଏଥିରେ କ'ଣ ଆପଣମାନେ ଉପକୃତ ପାଇପାରିବେ, ଯାହାକି ପିଲାମାନେ, ତ ମୁଁ ଆପଣମାନଙ୍କୁ କହିଦେଉଛି। ଏଥିପାଇଁ କୃଷି ଭବନ ଅଡ଼ିଟୋରିୟମଠାରେ ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ପ୍ରଣୟନ ଜରିଆରେ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗୁଣବତ୍ତା ଶିକ୍ଷା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାକ୍ଷରତା ଏବଂ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ ଖବର, ଆଜିଠାରୁ ଗୋଟେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ଅବକାରୀ ବିଭାଗର ବର୍ତ୍ତମାନ ପାଇଁ ଯଦି ଦେଖିବା, 25ଟି ନ୍ୟୁ ଏକ୍ସାଇଜ୍ ଷ୍ଟେସନ ଖୋଲାଯିବ ବୋଲି ଯାହା ସୂଚନା ମିଳିଛି।
ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଆପଣମାନଙ୍କୁ ରିପୋର୍ଟଟି କହିଦେଉଛି। ରିପୋର୍ଟରେ କ'ଣ ଦିଆଯାଇଛି? ରାଜ୍ୟରେ ଖୋଲିବ ଆଉ 25ଟି ନୂଆ ଅବକାରୀ ଥାନା। ଏନେଇ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଅବକାରୀ ଅଧୀକ୍ଷକଙ୍କ ଚିଠି କରାଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ 16ଟି ଜିଲ୍ଲାରେ ମୋଟ 25ଟି ନୂଆ ଅବକାରୀ ଥାନା ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଦେଖିବା, ସେପ୍ଟେମ୍ବର 4 ତାରିଖରେ ଅବକାରୀ ଥାନା ସମ୍ପର୍କିତ ଏକ ବୈଠକ ହେବ ବୋଲି ଯାହା ସୂଚନା ରହିଛି। ଦେଖନ୍ତୁ, ଆଜିଠାରୁ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଅପଡ଼େଟ୍ରେ ନିଶ୍ଚିତ ଭାବରେ ଜଣେଇବି। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ଲିଷ୍ଟ ଦେଖନ୍ତୁ, କେଉଁଠି କେତେଟା ଅବକାରୀ ଯେଉଁ ଷ୍ଟେସନ ଖୋଲାଯିବ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, କଟକରେ ଯାହାକି ଦୁଇଟି ଖୋଲାଯିବ, ଜଗତସିଂହପୁରରେ ଗୋଟିଏ, ଭଦ୍ରକରେ ଗୋଟିଏ, ବାଲେଶ୍ୱରରେ ତିନୋଟି ଏବଂ ଯାଜପୁରରେ ଯଦି ଦେଖିବା ଗୋଟିଏ, ଭୁବନେଶ୍ୱରରେ ଗୋଟେ, ଖୋର୍ଦ୍ଧାରେ ଗୋଟେ, ନୟାଗଡ଼ରେ ଗୋଟେ ହେଲା। ତାପରେ ପୁରୀରେ ଯଦି ଦେଖିବା ଗୋଟେ, ଗଞ୍ଜାମରେ ଗୋଟେ, ବ୍ରହ୍ମପୁରରେ ମଧ୍ୟ ଗୋଟେ ରହିଛି, ଅନୁଗୁଳରେ, ସରି, ଗଞ୍ଜାମରେ ତିନୋଟି ରହିଛି ଏବଂ ବ୍ରହ୍ମପୁରରେ ମଧ୍ୟ ତିନୋଟି ରହିଛି। ତାପରେ ଅନୁଗୁଳରେ ଯଦି ଦେଖିବା ଗୋଟେ, ଢେଙ୍କାନାଳରେ ଗୋଟେ ରହିଛି, ମୟୂରଭଞ୍ଜରେ ଦୁଇଟା ରହିଛି, କେଉଁଝରରେ ଗୋଟେ ରହିଛି, ରାଉରକେଲା ଯଦି ଦେଖିବା ଗୋଟିଏ ରହିଛି। ଯଦି ସବୁ ଯାକ ମିଶାଇଦେବା, ତାହେଲେ ଟୋଟାଲି ହେଉଛି 25ଟି ଅବକାରୀ ଷ୍ଟେସନ ଖୋଲାଯିବ ବୋଲି ଯାହା ସୂଚନା ମିଳିଛି, ମାନେ ନୂଆ ଥାନା ଖୋଲାଯିବ ବୋଲି ସୂଚନା ମିଳିଛି। ତେବେ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ ତଥ୍ୟ ଦେଉଛି। ଦେଖନ୍ତୁ, ଏଇ ଯେଉଁ ନୂଆ ଥାନା ଖୋଲା ହେବ, ଯେହେତୁ ମଦ କାରବାର ବେଶୀ ହେଉଛି ଓଡ଼ିଶାରେ, ସେଥିପାଇଁ ରାଜ୍ୟ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ୟାର ସବୁ କ'ଣ ଅପଡ଼େଟ୍ ଅଛନ୍ତି, ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ପରବର୍ତ୍ତୀ ଖବରକୁ। ଦେଖନ୍ତୁ, ପେନସନଧାରୀଙ୍କର ଯେତେବେଳେ ମୃତ୍ୟୁ ହୋଇଯାଇଥାଏ, ଯେହେତୁ ୟୁପିଏସ୍ ଲାଗୁ ହୋଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ୟୁପିଏସ୍ ଲାଗୁ ତ ହୋଇନି, ଘୋଷଣା ହୋଇଛି, ଲାଗୁ ହେବ 2025 ଏପ୍ରିଲ ମାସରୁ ଯାହାକି ଲାଗୁ ହେବ ବୋଲି ଯାହା ସୂଚନା ରହୁଛି। କିନ୍ତୁ ୟୁପିଏସ୍ ଲାଗୁ ପରେ ଯଦି କର୍ମଚାରୀଙ୍କର, ଯଦି ପେନସନଧାରୀଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ପ୍ରକୃତରେ ମିଳିବ? ମାନେ ଯେଉଁମାନେ ଅବସର କରିବା ସମୟରେ ତା ପୂର୍ବରୁ ଯଦି ମୃତ୍ୟୁ ହୋଇଯାଇଥାଏ, ତାହେଲେ ଆପଣମାନଙ୍କୁ ପେନସନ୍ ହିସାବରେ କେତେ ଟଙ୍କା ମିଳିବ? ଦେଖନ୍ତୁ, ଏଠି କ'ଣ ରହିଛି ପୁରା ଅପଡ଼େଟ୍। ଜଣେ କେନ୍ଦ୍ରୀୟ କର୍ମଚାରୀ ଅବସର ପରେ ଯଦି 40, ମୋ କଥାକୁ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଜଣେ କେନ୍ଦ୍ରୀୟ କର୍ମଚାରୀ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଯଦି ଆପଣମାନେ ମିନିମମ୍ 40,000 ଟଙ୍କା ପାଉଥିବେ, ଯଦି 40,000 ଟଙ୍କା ପାଉଥିବେ, ତାହେଲେ ଆପଣମାନଙ୍କର ଯେଉଁ ପେନସନଧାରୀଙ୍କର ଯଦି ମୃତ୍ୟୁ ହୋଇଯାଇଛି, ତେବେ ୟୁନିଫାଏଡ଼୍ ପେନସନ୍ ସ୍କିମ୍ ଅନୁଯାୟୀ, ମାନେ ୟୁପିଏସ୍ ଅନୁଯାୟୀ, ତାହେଲେ ସେ 40,000 ଟଙ୍କାର 60% ଅର୍ଥାତ୍ ମାସିକ 24,000 ଟଙ୍କା ପରିବାରକୁ ପେନସନ୍ ଆକାରରେ ଦିଆଯିବ। ହେଲା, ସେହିପରି ଯଦି ଦେଖିବା, 60,000 ଟଙ୍କା ଯଦି ଆପଣମାନେ ପାଉଛନ୍ତି, ସେଇଭଳି ଭାବରେ 60,000କୁ 60% କରିଦେବେ, ସେଇ ଅନୁସାରେ ଆପଣମାନଙ୍କର ହେଇଯିବ 36,000 ଟଙ୍କା ପର ମନ୍ଥ ସାଲେରୀ ହିସାବରେ ପରିବାର ପାଇପାରିବେ। ଯଦି ଜଣେ କର୍ମଚାରୀ, ଦେଖନ୍ତୁ, ଜଣେ କର୍ମଚାରୀ ଯଦି 1 ଲକ୍ଷ ଟଙ୍କା ପେନସନ୍ ପାଉଥାନ୍ତି, ତାହେଲେ ତାଙ୍କର ଯଦି ମୃତ୍ୟୁ ହୋଇଯାଏ, ତାଙ୍କ ପରିବାରକୁ 60,000 ଟଙ୍କା ଦିଆଯିବ ବୋଲି ଯାହା ଘୋଷଣା ହୋଇଛି। ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି, ଖାଲି ପରିବାରକୁ ଦିଆଯିବନି, ତାଙ୍କ ସହିତ ୱାଇଫ୍କୁ ଦିଆଯିବ ଏବଂ ପରିବାର ମାନେ ସେଇ ଭିତରେ ଯେଉଁ ରହୁଛନ୍ତି, ଅଲଗା ଅଲଗା ପାର୍ଟ କରିକି ଦିଆଯାଇଥାଇପାରେ। ମାନେ ଏଇଟା ଘୋଷଣା ହୋଇନି, ଯେହେତୁ ଖାଲି ୟୁପିଏସ୍ଟା ଲାଗୁ ହେବ ବୋଲି ଘୋଷଣା ହୋଇଛି, କିନ୍ତୁ ପୁରା ସ୍ପଷ୍ଟ ଭାବରେ କୁହାଯାଇନି ଯେ ଏମିତି ୱାଇଫ୍କୁ ଦିଆଯିବ ଏବଂ ପରିବାରକୁ ଦିଆଯିବ, ସେମିତି କିଛି କୁହାଯାଇନି। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ପରବର୍ତ୍ତୀ ଖବରକୁ ଯିବା। ପୁଣି ଫେରୁଛି କରୋନା। କୋଭିଡ଼-19 ଭାରତରେ ବର୍ତ୍ତମାନ ପୁଣି ଥରେ କାୟା ବିସ୍ତାର କରିବାକୁ ଯାଉଛି। ଏନେଇ ଆଲର୍ଟ ଜାରି କରାଯାଇଛି। ଆମେରିକାରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ କୋଭିଡ଼ ମାମଲା ଦେଖାଯିବା ଆରମ୍ଭ କରିଛି। ଆମେରିକାରେ ରୋଗ ନିୟନ୍ତ୍ରଣ ଏବଂ ପ୍ରତିଷେଧ ଯାହାକି ପ୍ରତିରୋଧ କେନ୍ଦ୍ର ଯେଉଁ ରହିଛି, ସିବିଡି ମାନେ ସିଡିସି ଯେଉଁ ରହିଛି, ତାର ଆକଳନ ଅନୁଯାୟୀ ଆମେରିକାର କୋଭିଡ଼ ସଂକ୍ରମଣ ବୃଦ୍ଧି ପାଉଛି ବୋଲି ଯାହା ସୂଚନା ମିଳିଛି। ତ ଆପଣମାନେ ସମସ୍ତେ ସତର୍କତାର ସହିତ ରୁହନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ଗୋଟେ ବଡ଼ ଖବର କହିବାକୁ ଗଲେ, ଆପଣମାନେ ସମସ୍ତେ ତ ଜାଣିଛନ୍ତି କୋଲକାତା ରେପ୍ କେସ୍ ବିଷୟରେ। ବର୍ତ୍ତମାନ ପାଇଁ ତାକୁ ନେଇକି ଗୋଟେ ନୂଆ ଚାଞ୍ଚଲ୍ୟକର ସୃଷ୍ଟି ହୋଇଥିବା ଗୋଟେ ଖବର ଆସିଛି। ଦେଖନ୍ତୁ, କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ବର୍ତ୍ତମାନ ପୋଲିସ ହେଫାଜତରେ ରଖାଯାଇଛି। ଏହି ସମୟରେ ସଞ୍ଜୟ ରୟ ଜେଲରେ ଦିଆଯାଇଥିବା ଖାଦ୍ୟକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛି। ନ୍ୟୁଜ୍ 18 ରିପୋର୍ଟ ଅନୁସାରେ ଅଭିଯୁକ୍ତ ସଞ୍ଜୟ ରୟ ରୁଟି ଏବଂ ପନିପରିବା ତରକାରୀ ଖାଇବା ପାଇଁ ନାରାଜ। ସେ ଅଣ୍ଡା ଚାଉମିନ ଖାଇବା ନେଇ ଡିମାଣ୍ଡ କରୁଛି। ତେବେ ମାନେ ଜେଲର ଯାହା ନିୟମ ଅଛି, ସେଇ ଅନୁସାରେ ତାକୁ ଦିଆଯାଉଛି ଖାଇବାକୁ। କିନ୍ତୁ ସିଏ ମନା କରୁଛି, କହୁଛି ମୁଁ ଅଣ୍ଡା, ଚାଉମିନ ଯାହା ବି ଲେଖା ହେଇଛି ମୁଁ ଆପଣମାନଙ୍କୁ କହିଦେଲି। ତେବେ ଆପଣମାନଙ୍କର ମତାମତ କ'ଣ ରହିବ? ଏଇ ଯେଉଁଭଳି ଭାବରେ ଯେଉଁ ଦାବି କରୁଛନ୍ତି, ମୋର ଅଣ୍ଡା ଦରକାର, ଚାଉମିନ ଦରକାର, କେତେବେଳେ ଚିକେନ୍ ଦରକାର, ତ ଆପଣମାନେ ଏହାକୁ ନେଇକି କ'ଣ ମତାମତ ରଖିବେ ସଞ୍ଜୟ ରାୟଙ୍କ ଯେଉଁ ଏଇ ବୟାନକୁ ନେଇକି? ତେବେ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି ଘୋଷଣାପୂର୍ଣ୍ଣ ଖବର। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଆଉ 10,000 ଟଙ୍କା ମିଳିବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଯେଉଁ ଥିଲା ସରକାରଙ୍କର, ପୂର୍ବ ସରକାରଙ୍କର, ବର୍ତ୍ତମାନ ପାଇଁ ସେଇଟା ମୋହନ ସରକାର ବନ୍ଦ କରିଦେଇଛନ୍ତି। ଆପଣମାନେ ଯେଉଁ ପୁଅ ପିଲା ଯେଉଁ ପାଉଥିଲେ 10,000 ଟଙ୍କା ଏବଂ ଝିଅ ପିଲା ଯେଉଁ ପାଉଥିଲେ, ସରି, ଝିଅ ପିଲା ପାଉଥିଲେ 11,000 ଟଙ୍କା, ଆଉ ଯଦି ଆମେ ଦେଖିବା 10,000 ଟଙ୍କା ପୁଅ ପିଲାମାନେ ହିଁ ପାଉଥିଲେ, ତେବେ ସେଇଟା ଆଉ ମିଳିବନି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା ଲୋକପ୍ରିୟ ଯୋଜନା ନୂଆ ଓକୁ ବନ୍ଦ କରିଦିଆଯାଇଛି। ଏହି ଯୋଜନା ପାଇଁ ଚଳିତ ବର୍ଷ ବଜେଟରେ କୌଣସି ଅର୍ଥ ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ନୂଆ ଯୋଜନା ଗୋଟେ ଆସିବାକୁ ଯାଉଛି, ଆସିନି, ଆସିବ, ଯାହାକି ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଘୋଷଣା କରିଥିଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ସବୁଠାରୁ ବଡ଼ ଖବର ଏଇଠି, ଖବର ଉପରେ ସମସ୍ତେ ନିହାତି ଭାବରେ ନଜର ପକାନ୍ତୁ। ଏଇ ଯେଉଁ ବାଇକ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ବାଇକ୍ ହେଉଛି ଇଏ ସେଇ ବାଇକ୍ ନୁହେଁ, ଇଏ ହେଉଛି ସବୁ ଚୋରା ବାଇକ୍। ଦେଖନ୍ତୁ, ଏଇ ଯେଉଁ ଯିଏ ବ୍ୟକ୍ତି ଯିଏ ଅଛନ୍ତି, ଏଇ ଯେଉଁ ଚୋରା ବାଇକ୍ରେ ଯିଏ ବି ଅଛନ୍ତି, ତ ଆପଣମାନଙ୍କୁ ଏଇ ଚିତ୍ରଟି ଦେଖାଇ ଦେଉଛି। ଇଏ ହେଉଛି ସେଇ ଲୋକ ଯିଏକି ସବୁ ବାଇକ୍ ନେଇକି ବାଲିରେ ପୋତି ଦେଉଛି। ତେବେ ଯେଉଁ ବାଲିରେ ଯେଉଁ ପୋତା ହେଉଥିଲା, କେଉଁଠି ପୋତା ହେଉଥିଲା, ମୁଁ ଆପଣମାନଙ୍କୁ ତା'ର ଆଡ୍ରେସ୍ ମଧ୍ୟ କହିବି। ଯେଉଁମାନେ ପୁରୀରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି କିମ୍ବା ବିଭିନ୍ନ ସିଟିରେ ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଏଇ ଖବରଟା ନିହାତି ଜରୁରୀ। ସମସ୍ତେ ଭଲ ଭାବରେ ନଜର ପକାନ୍ତୁ କ'ଣ ରହିଛି ରିପୋର୍ଟ। ଗୋଟିଏ ବାଇକ୍ରେ ଆସୁଥିଲେ, ଫେରୁଥିଲେ ତିନି ବାଇକ୍ରେ। ଦେଖନ୍ତୁ, ଆଉ ଲୁଟ୍ ବାଇକ୍କୁ ଝାଉଁ ଭଣ ବାଲିରେ ପୋତି ଦେଉଥିଲେ। ଏଇଟା କେଉଁଠି ହେଇଛି ମୁଁ ଆପଣମାନଙ୍କୁ କହିବି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଆଜି ଏପରି ଏକ ଲୁଟେରା ଗ୍ୟାଙ୍ଗକୁ ଧରିଛି, ମାନେ ଗତକାଲି ଧରିଥିଲା। ଗିରଫ ଅଭିଯୁକ୍ତଙ୍କ ଘର ପୁରୀ ଜିଲ୍ଲା କୋଣାର୍କରେ ହୋଇଥିବା ବେଳେ ଭୁବନେଶ୍ୱରରୁ ଲୁଟିଥିଲେ। ପୋଲିସ 8 ଜଣଙ୍କୁ ଗିରଫ କରିବା ସହିତ 31ଟି ଚୋରା ବାଇକ୍ ଜବତ କରିଛି। ଯଦି ଆପଣମାନଙ୍କର କାହାର ବାଇକ୍ ହଜିଛି, ତାହେଲେ ନିଶ୍ଚିତ ଭାବରେ ଯାଇକି ପୋଲିସ କମିଶନରକୁ ଜଣାଇ ପାରିବେ। ଦେଖନ୍ତୁ, ଏଇ ଯେଉଁ ବାଇକ୍ର ରହସ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ଯେଉଁ ବ୍ୟକ୍ତି ଯିଏ ବି ଅଛନ୍ତି, ବାଇକ୍ ବର୍ତ୍ତମାନ ପାଇଁ ଯିଏ ଚୋରଉଛନ୍ତି, ସେମାନେ ହେଉଛନ୍ତି କୋଣାର୍କ ଅଞ୍ଚଳର, ଯାହାକି ଆଙ୍କୁ ପ୍ରଥମରୁ ମାନେ ବାଇକ୍ର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ତାଙ୍କୁ ପ୍ରଥମରୁ ହିଁ ଗିରଫ କରିଥିଲା। 2023ରେ ପୋଲିସ ଗିରଫ କରିଥିଲା। କିନ୍ତୁ ତା ସତ୍ତ୍ୱେ ସିଏ ଗୋଟେ ନୂଆ ଗ୍ୟାଙ୍ଗ ସୃଷ୍ଟି କରିକି ବର୍ତ୍ତମାନ ପାଇଁ ସବୁ ପୁରୀଠୁ, ମାନେ ଭୁବନେଶ୍ୱରରୁ ବାଇକ୍ ଆଣିବେ, ପୁରୀରେ ହିଁ ଖଞ୍ଜିବେ। ପୁରୀରେ ଖଞ୍ଜିବେ କେଉଁଠି ନା କୋଣାର୍କର ଆମର ଯେଉଁ ବାଲି ଯେଉଁ ଅଛି, ସେ ବାଲିରେ ହିଁ ପୋତି ଦିଅନ୍ତି। ତ ଆପଣମାନଙ୍କର ଯାହାର ବି ବାଇକ୍ ଫାଇକ୍ ହଜିଛି, ନିଶ୍ଚିତ ଭାବରେ ପୋଲିସକୁ ଜଣାନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହିଛି, ସେପ୍ଟେମ୍ବର 2, 9 ଏବଂ 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ହେଲା, ସମସ୍ତଙ୍କୁ କହିଦେଲି, ସମସ୍ତେ ଜାଣି ରଖନ୍ତୁ। ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ଚାଲୁ ରହିଥିବାରୁ ସେପ୍ଟେମ୍ବର 2 ତାରିଖ ଏବଂ ସେପ୍ଟେମ୍ବର 9 ତାରିଖ ନୂଆଖାଇ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ସରକାରୀ ଛୁଟି ରହୁଛି 9 ତାରିଖରେ ଏବଂ ସେପ୍ଟେମ୍ବର 16 ତାରିଖରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ସରକାରୀ ଛୁଟି ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଗୋଟେ ବହୁତ ବଡ଼ ଖବର, କାରଣ ଆଜିଠାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି ମଦକୁ ନେଇକି। ସମସ୍ତେ ଜାଣି ରଖନ୍ତୁ, ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ଆଜିଠାରୁ ଲାଗୁ ହେବ ରାଜ୍ୟ ସରକାରଙ୍କର ନୂଆ ଅବକାରୀ ନୀତି, ଯାହା ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂଆ ଅବକାରୀ ନୀତିରେ ସ୍ପଷ୍ଟ କରାଯାଇଛି ଯେ ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। ଯେଉଁ ଖୋଲିବାର ଥିଲା, ବର୍ତ୍ତମାନ ପାଇଁ ଆଉ ଖୋଲିବ ନାହିଁ ବୋଲି କୁହାଯାଇଛି। ଚଳିତ ଆର୍ଥିକ ବର୍ଷରେ ନୂଆ ବିଦେଶୀ ମଦ ଦୋକାନ ଆଉ ଖୋଲିବ ନାହିଁ ବୋଲି ଯାହା ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଅନୁଭବ ତ ବର୍ତ୍ତମାନ ପାଇଁ ତାଙ୍କର ଯେହେତୁ ରାଜନୈତିକ କ୍ୟାରିୟରରେ ବର୍ତ୍ତମାନ ଯେତିକି ସଫଳତା ପାଇଛନ୍ତି, ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଥରେ ପାଦ ଥାପିଛନ୍ତି। ଏଇଠି ସମସ୍ତେ ଦେଖନ୍ତୁ, ତାଙ୍କର ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି। ଦଶହରାରେ ଆସୁଛି ଅଲିଉଡ଼ ସିନେମା କର୍ମ, ଯାହାକି ଦୀର୍ଘ କର୍ମା, ସରି, କର୍ମା ଆସୁଛି। ଦୀର୍ଘ 6 ବର୍ଷ ପରେ ବଡ଼ ପରଦାରେ ନଜର ଆସିବେ ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକଙ୍କ ମନ ଜିଣୁଛି ଫିଲ୍ମର ଚିରିଂ ଚିରିଂ ଗୀତ। ବର୍ତ୍ତମାନ ପାଇଁ ଏଇ ଗୀତଟା ସବୁଆଡ଼େ ଭାଇରାଲ ହୋଇଗଲାଣି ଅଲରେଡ଼ି। ଆପଣମାନେ ଚାହିଁଲେ ବି ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ତ ତାଙ୍କର 6 ବର୍ଷ ପରେ ଯେହେତୁ ସେ ଆସିଛନ୍ତି, ନିଶ୍ଚିତ ଭାବରେ ଏ ଫିଲ୍ମଟି ହିଟ୍ ହେବା ନେଇ ବହୁତ ବଡ଼ ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। eKYC ନ କଲେ କଟିବ ନାହିଁ ରାସନ କାର୍ଡ଼। ଏକଥା ମୁଁ କହୁନି, ଆପଣମାନଙ୍କୁ କହିଦେଉଛି ଯିଏ ମନ୍ତ୍ରୀ ଅଛନ୍ତି, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ନିଜେ ସୂଚନା ଦେଇଛନ୍ତି। ଦେଖନ୍ତୁ, eKYC ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ ବୋଲି ଯାହା ସୂଚନା ଦିଆଯାଇଛି। ପର୍ଯ୍ୟାପ୍ତ ସମୟ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସର୍ଭେ କେବଳ ମୃତ ଏବଂ ଅଯୋଗ୍ୟ ପାଇଁ ରହିଛି ଏବଂ ତା ସହିତ ସାମିଲ ହୋଇଥିବା କେହି ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି ବୋଲି ସିଧା ସିଧା କହିଛନ୍ତି। ପରିବାରର କେହି ବାହାରେ ଥିଲେ ଆରାମରେ ଆସି eKYC କରିପାରିବେ। ସମସ୍ତ eKYC ଯାଞ୍ଚ ସରିବା ପରେ ଏହି ପ୍ରକ୍ରିୟା ବନ୍ଦ କରାଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପଟି ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ଯାହା ସୂଚନା ରହିଛି। ତେବେ ସେ ଦକ୍ଷିଣ ଏବଂ ତା ସହିତ ଯଦି ଦେଖିବା ଉତ୍ତର, ମାନେ ବାଲେଶ୍ୱର ଏବଂ ଜଗତସିଂହପୁର, ତାପରେ ଯଦି ଦେଖିବା ଭଦ୍ରକ ରହୁଛି, ମାନେ ସମୁଦ୍ରକୂଳିଆ ଅଞ୍ଚଳ, ପୁରୀ ରହୁଛି, ଗଞ୍ଜାମ ରହୁଛି, ଗୋପାଳପୁର ରହୁଛି। ତ ଏସବୁ ଜିଲ୍ଲାକୁ ସମସ୍ତଙ୍କୁ କହିଦେଉଛି, ଗୋପାଳପୁର, ପୁରୀ, ଭଦ୍ରକ ଏବଂ ତା ସହିତ ଆପଣମାନଙ୍କୁ କହିଦେଉଛି ଜଗତସିଂହପୁର ଜିଲ୍ଲା ହେଲା, ବାଲେଶ୍ୱର ଜିଲ୍ଲା, ଏସବୁ ଜିଲ୍ଲାକୁ ନିଶ୍ଚିତ ଭାବରେ ଆପଣମାନେ 5 ଜିଲ୍ଲାକୁ ମାନେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମସ୍ତେ ନିହାତି ଭାବରେ ସତର୍କତାର ସହିତ ରହିବେ, କାରଣ ଆଗକୁ ନିହାତି ଭାବରେ ବାତ୍ୟା ଆସିବାର ସମ୍ଭାବନା ରହୁଛି, ମାନେ ବର୍ଷା ବି ନିଶ୍ଚିତ ଭାବରେ ହେବ ବୋଲି ଯାହା ଘୋଷଣା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ସମସ୍ତଙ୍କ ପାଇଁ ହୁଏତ ବଡ଼ ଖବର ନ ହୋଇପାରେ, କିନ୍ତୁ ଯେଉଁମାନେ ଶିକ୍ଷକତା କରିବାକୁ ଚାହୁଁଛନ୍ତି, ଯେଉଁମାନେ ବିଇଡ଼ି ଫିଇଡ଼ି କରିକି ଅଛନ୍ତି ଏବଂ ଯେଉଁମାନେ ଉଚ୍ଚ ଶିକ୍ଷାରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଚାହିଁକି ବସିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଚାକିରି ମିଳିନାହିଁ, ସେମାନଙ୍କ ପାଇଁ ଏହି ଖବରଟି ଗୋଟିଏ ବଡ଼ ଖବର ହୋଇପାରେ। ରାଜ୍ୟରେ ଥିବା 17 ବିଶ୍ୱବିଦ୍ୟାଳୟରେ 1187ଟି ପଦବୀ ବର୍ତ୍ତମାନ ପାଇଁ ଖାଲି ରହିଛି। ଏକ ଏହି ଖାଲି ପଦବୀ ପୂରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏହି ପଦବୀ ପୂରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ଯାହା ସୂଚନା ରହୁଛି। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ, ଆପଣମାନଙ୍କୁ ଏଇଠି କହିଦେଉଛି କେତୋଟି ଅଛି, 1911ଟି ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି ବର୍ତ୍ତମାନ ପାଇଁ। ଏଥିରୁ 724ଟି ପଦବୀରେ ଅଧ୍ୟାପକ ଏବଂ ଅଧ୍ୟାପିକା କାର୍ଯ୍ୟ କରୁଛନ୍ତି, ଯାହାକି 1187ଟି ପଦବୀ ବର୍ତ୍ତମାନ ପାଇଁ ଖାଲି ପଡ଼ିଛି। ଏହି ପଦବୀ ନିଶ୍ଚିତ ଭାବରେ ଆଗକୁ ବାହାରିବ କି ନ ବାହାରିବ, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଆଗକୁ ଯେଉଁ ରିପୋର୍ଟ ଦିଆଯାଇଛି, ଏ ରିପୋର୍ଟରେ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି, 225ଟି ପ୍ରଫେସର ପଦବୀ ଖାଲି ପଡ଼ିଥିବା ବେଳେ 401ଟି ଆସୋସିଏଟେଡ୍ ପ୍ରଫେସର ପଦବୀ ଖାଲି ଅଛି ବୋଲି ଯାହା ସୂଚନା ରହିଛି। ସେଇଭଳି ଯଦି ଦେଖିବା, 561ଟି ସହକାରୀ ପ୍ରଫେସର ପଦବୀ ଫାଙ୍କା ଅଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଖାଲି ପଦବୀ ପୂରଣ ପାଇଁ ସରକାର ପଦକ୍ଷେପ ନେଉଛନ୍ତି, ଅଲରେଡ଼ି ମାନେ କହିଦେଇଛନ୍ତି ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ନିଜେ ଉତ୍ତର ରଖିଛନ୍ତି। 1497ଟି ଅଧ୍ୟାପକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ 675ଟି ଅତିଥି ଅଧ୍ୟାପକଙ୍କୁ ନେଇ ପାଠପଢ଼ା ବର୍ତ୍ତମାନ ପାଇଁ ଚାଲିଛି। ତେବେ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ଯେଉଁ ଏଇଠି ଆପଣମାନେ ଦେଖିଲେ 1187ଟି ପଦବୀ, ଏହି ପଦବୀ ନିଶ୍ଚିତ ଭାବରେ ଆଗକୁ ବାହାରିବ, କାରଣ ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସବୁ ଡିପାର୍ଟମେଣ୍ଟକୁ, ଡିସେମ୍ବର ସୁଦ୍ଧା ସମସ୍ତଙ୍କର ବିଜ୍ଞପ୍ତି ବାହାରିବ। ତ ଏଇ ତା ଭିତରେ ମଧ୍ୟ ଏଇଟା ଥାଇପାରେ, କିଛି କହିହେବନି, ବାହାରି ପଡ଼ିବ। ଆପଣମାନେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ବର୍ତ୍ତମାନ ପାଇଁ ଆମେ ଯେତିକି କହିଲୁ।
ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।